ପ୍ରଭୁ ଏ କାଳିଆ ଗରବ ଗଞ୍ଜନ। କୃଷ୍ଣ କମଳ ନୟନ, ହରି କୃଷ୍ଣ କମଳ ନୟନ, କୃଷ୍ଣ କମଳ ନୟନ, ପ୍ରଭୁ କୃଷ୍ଣ କମଳ ନୟନ, କୃଷ୍ଣ କମଳ ନୟନ। କାଳନ୍ଦୀ ଜାତକ ରଞ୍ଜନ ପ୍ରଭୁ, କାଳନ୍ଦୀ ଜାତକ ରଞ୍ଜନ ପ୍ରଭୁ, କାଳିଆ ଗରବ ରଞ୍ଜନ, କୃଷ୍ଣ କମଳ ନୟନ, ପ୍ରଭୁ କୃଷ୍ଣ କମଳ ନୟନ। ପ୍ରଭୁ ହେ ଗିରି ଗୋବର୍ଦ୍ଧନ ଧାରୀ, କୁଞ୍ଜ କାନନ ଚାରୀ, ଗିରି ଗୋବର୍ଦ୍ଧନ ଧାରୀ, କୁଞ୍ଜ କାନନ ଚାରୀ, କାନନ ସୁନ୍ଦରୀ ସମ୍ଭାଳି ନ ପାରେ, କାନନ ସୁନ୍ଦରୀ ସମ୍ଭାଳି ନ ପାରେ, କାନନ ସୁନ୍ଦରୀ ସମ୍ଭାଳି ନ ପାରେ, କାନନ ସୁନ୍ଦରୀ ସମ୍ଭାଳି ନ ପାରେ। ସାଜିଥିଲା ବେଶ ମୋହନ, ବେଶ ମୋହନ, କୃଷ୍ଣ କମଳ ନୟନ, ପ୍ରଭୁ କୃଷ୍ଣ କମଳ ନୟନ, କୃଷ୍ଣ କମଳ ଦୀନ ଅଭିମନ୍ୟୁ ଭଳେ ରାଧା ଗୋବିନ୍ଦ ଚରଣେ, ଦୀନ ଅଭିମନ୍ୟୁ ଭଳେ ରାଧା ଗୋବିନ୍ଦ ଚରଣେ। ମରଣ ବେଳାରେ ଶରଣ ଦେବ ହେ, ମରଣ ବେଳାରେ ଶରଣ ଦେବ, ମରଣ ବେଳାରେ ଶରଣ ଦେବ ହେ, ପ୍ରଭୁ ରାଧା ହେ ରମଣ, କୃଷ୍ଣ କମଳ ନୟନ, ପ୍ରଭୁ କୃଷ୍ଣ କମଳ ନୟନ, କୃଷ୍ଣ କମଳ। ଦେଖିଲେ ଧନ୍ୟେ କଜ୍ୱଳ ମୁକୁଟ ବାମ ନୟନେ ପଦ୍ମା ପଦୋଢଙ୍ଗରା, ସାରଙ୍ଗୀ ଧ୍ୱନି ଦେକଂ ନୁପୁର ଧରା, ଏ ପାଳି ସ୍ଖଳନ ମେଖଳା। ଗଣ୍ଡଦ୍ୟ ତିଳକା ଲବଙ୍ଗୀ କମଳେ ନେତ୍ରାର୍ପିତୋ ଲକ୍ତକଃ। ମାଧାବତରଳ ତ୍ୱମତ୍ର ମୁରଲୀ, ଏ ଦୂରେ କଳ କୁଜିତ। ଭଗବତ ରସ ପ୍ରେମୀ ମଧୁଗନ୍ଧ ଲୁବୁଧ ମଧୁପ ମୋର ସମସ୍ତ ପ୍ରାଜ୍ଞ ବିଜ୍ଞ।
ଭଗବତ ପଦାଶ୍ରୟୀ ସାଧୁ ସନ୍ଥ ସଜ୍ଜନଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ।
ଆଚ୍ଛା। ପ୍ରଣାମ, ପ୍ରଣାମ, ପ୍ରଣାମ।
ଆଦ୍ୟୌ ପ୍ରାନ୍ତେ ଚ ମଧ୍ୟେ ଚ ହରିଃ ସର୍ବତ୍ର ଗୀୟତେ।
ଆଦ୍ୟୌ। ଆଚ୍ଛା। ଠିକ।
ଇଏ ହେଲା ଭାରତୀୟ ଦର୍ଶନ।
ଆଚ୍ଛା, ଆଚ୍ଛା।
ହେ ମୋର ସଜ୍ଜନ, ହେ ମୋର ବିଜ୍ଞ,
ଅଛି।
ହଁ।
ଭାରତୀୟ କୃଷକ ଜଣେ, ଏ ଅରୁଆଳି ଗାଁର ଗୋଟେ ଜଣେ କୃଷକ ଯେତେବେଳେ ଧାନ ମୁଠେ ବୁଣିବାକୁ ଯାଏ,
ଆଚ୍ଛା। ଯାଏ,
ସେତେବେଳେ କରେ କଣ?
କଣ?
ପ୍ରଥମେ କହେ ଜଗନ୍ନାଥ, ନହେଲେ ଲକ୍ଷ୍ମୀ, ନହେଲେ ମା, ନହେଲେ ଜାଗେଶ୍ୱରୀ, ନହେଲେ ମା ଦୁଲା ଦେଇ, ତୁ ଭରସା।
ଜଗନ୍ନାଥ। ଆଚ୍ଛା। ବେ। ଆଚ୍ଛା।
ତୁ ସାହା।
ସତ୍ୟ ନା ମିଥ୍ୟା?
ସତ୍ୟ, ସତ୍ୟ।
ଯେତେବେଳେ ଧାନଟିଏ ମାପେ,
ହଁ।
କହେ ଜଗନ୍ନାଥ, ନହେଲେ ଲକ୍ଷ୍ମୀ, ନହେଲେ ରାମ।
ବେଶ। ହଁ।
ସାରେ, ମୁଁ କୋଶଳା ମଞ୍ଜି ବୁଣିଛି, ମୁଣ୍ଡରେ ହାତ ମାରିକି ବୁଣିଛି।
କଲମରେ ଲେଖିଲା ବେଳେ ଜଜ ତାର ରାୟ ଆଜ୍ଞା କଣ କହେ?
ବେଶ। କଣ?
କହିଲେ ପ୍ରଭୁ ତୁ ଭରସା, କଲମଟି ମୁଣ୍ଡରେ ଲଗାଏ। ଇଏ ହେଲା ଭାରତୀୟ ଦର୍ଶନ, ଇଏ ହେଲା ଭାରତୀୟ ସଂସ୍କୃତି।
ବେଶ।
ଭାରତର ଦର୍ଶନ ପ୍ରଥମେ ପ୍ରଭୁଙ୍କୁ ସମର୍ପଣ।
ବେଶ।
କାହିଁକି?
କାହିଁକି?
ଧନରେ ଆମେ ନମସ୍କାର କରୁ ଆଜ୍ଞା, ଫରେନର ମାନେ କିଏ ସଲାମ କରେ, କିଏ ସାଲ୍ୟୁଟ କରେ, କିଏ ହ୍ୟାଣ୍ଡସେକ୍ କରେ।
ହ୍ୟାଲୋ ଭାଇ।
ତେବେ ହାଲୋ ହାଏ ହାଏ ଛାଡ଼ିଦେ ପୁଅ।
ଆଚ୍ଛା।
ତେବେ ହେ ମୋର ଜ୍ଞାନୀ ଗୁଣୀ, ଆଜି ତ ପାଲା ସାହିତ୍ୟ ଏକ କୋଳଥ ଡାଲି ନହେଲେ ମାଣ୍ଡିଆ ଯାଉ, ୟାକୁ କୁ ପିଲା ଖାଇବ ଯେ ଆମେ ପାଲା କରିବୁ?
ତେବେ ହଁ। କୋଳଥ ଡାଲି ବା ବା ବା।
ଆହା, ଦେଖିବାକୁ ତ
ପିଲା ଖାଇବେନି।
ଚାଉମିନ ଯୁଗରେ, କଟଲେଟ ଯୁଗରେ ହେ ମୋର ପଣ୍ଡିତ ମଣ୍ଡଳୀ, ମାଣ୍ଡିଆ ଯାଉ କୋଳଥ ଯାଉ ଖାଇବ କିଏ?
ଆଚ୍ଛା। ବେଶ।
ହେଲେ ମନେ ରଖିଥାରେ ଯୁବକ ଭାଇ, ଏ ଯୋଉ କୋଣାର୍କ ମନ୍ଦିର ତିଆରି ହେଇଛି, ଉତ୍କଳ କଳାର ବିଶ୍ୱ ନିଦର୍ଶନ, ଉତ୍କଳ ସାହିତ୍ୟର ବିଶ୍ୱ ସଂସ୍କୃତି, ଉତ୍କଳ ସମର୍ଥନର ଏକ ବିଶ୍ୱ ପ୍ରତୀକ।
ଆଚ୍ଛା। ବେଶ। ଆଚ୍ଛା।
ସେ ମାଣ୍ଡିଆ ଯାଉ କୋଳଥ ଯାଉ ଖାଉଥିବା ଇଏ ଚାଷୀ ପିଲା କରିଛି, ତାକୁ କରିନିଏ ଚାଉମିନ ଚକୋଲେଟ ଖାଇବା ପିଲା।
ଠିକ ନୁହଁ ଆଚ୍ଛା।
ତେଣୁ ହନରେ ଆମେ ଯୋଉ ନମସ୍କାର କରେ ଆଜ୍ଞା, ପାଲା ତ ହବ, ଆପଣମାନେ ପାଲା କାହିଁକି ଦେଖିବେ ମୁଁ ଗୋଟିଏ ପଦ କହିବି।
ନମସ୍କାର। ହଁ। ହବ। ଆଚ୍ଛା।
ପ୍ରାୟ ଅଧିକାଂଶ ଲୋକ ଆମେ ଜାଣିନେ ଆମେ ଯୋଉ ଦି ହାତରେ ନମସ୍କାର କରେ ତାର ଉଦ୍ଦେଶ୍ୟଟା କଣ?
ସାର୍, ସେଇଟା ଭକ୍ତି।
ଭକ୍ତି?
ହଁ।
ଆଉ ଏମିତି କଲେ କଣ ଭକ୍ତି ନୁହଁ?
ସେ ବି ଗୋଟେ ପ୍ରକାର।
ଇଏ କଣ ଭକ୍ତି ନୁହଁ?
ହଁ।
ଆଜ୍ଞା, ସେ ଭକ୍ତି ନୁହେଁ, ସମର୍ପଣ।
ଆଉ ସମର୍ପଣ।
କେମିତିକା?
କେମିତିକା?
ଆରେ ସମର୍ପଣ କେମିତିକା?
ମୁଁ ସାର୍ କଣ ଜାଣିଛି?
ଆଜ୍ଞା, ଗୋଟେ ମନେ କରନ୍ତୁ ଆପଣ ଶୌଚ ହେବେ, ଡାହାଣ ହାତ ନା ବାଁ ହାତ?
ହଁ। ବାଁ ହାତ।
ବାଁ ହାତ। ତେବେ ପଣ୍ଡିତେ ଆପଣ ମହାପ୍ରସାଦ ଖାଇବେ, ବାଁ ହାତ ନା ଡାହାଣ ହାତ?
ଡାହାଣ ହାତ।
ତେବେ ମୂଷାଟା ମରିଯାଇଛି, କୋଉ ହାତରେ ଉଠେଇବେ?
ଗନ୍ଧ ହଉଛି ସାର୍, ବାଁ ହାତରେ।
ବାଁ ହାତରେ ଉଠେଇବେ। ଯଦି ଫୁଲଟିଏ ତୋଳିବେ, କୋଉ ହାତରେ ତୋଳିବେ?
ଡାହାଣ ହାତରେ।
ତାହେଲେ ଇଏ ହେଲା ମନ୍ଦ କାମ, ଇଏ ହେଲା ଆଜ୍ଞା ଭଲ କାମ।
ଭଲ କାମ।
ଆମେ ଯୋଡ଼ିଦେଲେ କଣ କହିଲେ?
କଣ?
ଗୋପବନ୍ଧୁ ଦାସ, ଓଡ଼ିଆ ସାହିତ୍ୟ।
ଟାଣି ଆଣ। ବେବେ।
କଣ କହିଲେ?
କଣ?
ଆଉ ଭଲ ମନ୍ଦ ପାପ ପୁଣ୍ୟ ଏ ସରସ ନୀରସ। କହିଲେ ପ୍ରଭୁ, ଭଲ ମନ୍ଦ, ମନ୍ଦ ଭଲ, ସରସ ନୀରସ, ସବୁ ତ ତୁମର ଇଚ୍ଛା ଆହେ ଜଗଦୀଶ।
ହଁ। ମନ୍ଦ, ଭଲ, ନିରସ, ସବୁ
ଯେତେବେଳେ ଆମେ ଆଜ୍ଞା ମୁଣ୍ଡିଆ ମାରୁଛୁ ନମସ୍କାର କରୁଛେ, ମା ମତେ କହୁଛି ଆରେ ମୁଣ୍ଡିଆ କାହାର, ନମସ୍କାର କର କାହାର?
ହଁ।
କାହାର? ଠାକୁରଙ୍କର, ଆମର ନୁହେଁ। ଭାଇନା, ନମସ୍କାର ଆମର ନୁହେଁ। ଆମେ କାହାକୁ ନମସ୍କାର କରୁଛେ? ଭଗବାନଙ୍କୁ। ସାଙ୍ଗକୁ ନୁହେଁ, ବନ୍ଧୁକୁ ନୁହେଁ, ସମୁଦିକି ନୁହେଁ, ସମୁଦୁଣୀକି ନୁହେଁ, କାହାକୁ? ଭଗବାନ। କହିଲେ ଭଲ ମନ୍ଦ, ମନ୍ଦ ଭଲ, ସରସ ନିରସ, ପ୍ରଭୁ ତୋ ଇଚ୍ଛା।
ସମୁଦିଏ।
ଆଜ୍ଞା।
ସମୁଦିଏ।
ଆପଣ ବାଇକ୍ ଚଲେଇ ଯାଉଛନ୍ତି, ମୁଁ ଚାଲିକି ଯାଉଛି।
ଆଜ୍ଞା।
ଆଜ୍ଞା, ଆପଣଙ୍କୁ ନମସ୍କାର। ଆଜ୍ଞା, ଆପଣ ଟିକେ ମୁଣ୍ଡ ହଲେଇ ଦେଲେ, ତାର ଅର୍ଥଟା କଣ?
ଆଜ୍ଞା। କହୁଛି।
କହୁଛି ବଢିଆ କଥା, ଭାରି ଖୁସି କଥା।
ସେମିତି ମୁସ୍କୁଟିଆ କଥା କହିବ।
ଇଏ ନ ଖୋଳିଲେ କଣ ଗୁଡ଼ ହାଣ୍ଡିରୁ ଗୁଡ଼ ବାହାରିବ କି?
ନାଇଁ ନାଇଁ।
ବାହାରିବନି। ଖଣତରେ ଖୋଳିବାକୁ ପଡ଼ିବ। ଏମିତି ଟିକେ ଟିକେ ଖୋଳିଦେଲେ ଭାରି ଖୁସି ଲାଗିବ। ଆଜ୍ଞା ଦେଖନ୍ତୁ, କେତେ ଜଣକୁ ଆମେ ନମସ୍କାର କରିବାନି,
କେତେ ଜଣକୁ?
ନମସ୍କାର କେତେ ଜଣଙ୍କୁ ଆମେ କରିବାନି।
କେତେ ଜଣକୁ?
ଏ ବାରି ମଧ୍ୟେ ଦ୍ରୁତ ଗାମ୍ୟା ସ୍ନାନେ ଶୌଚେ ତଥୈବ ଚ ମନ୍ଦିରେ ଶ୍ମଶାନ ଯୋଗ୍ୟେ ବୈବାହେ ନଚ କର୍ତ୍ତବ୍ୟ। ବାରି ମଧ୍ୟେ କିଏ ଗାଧଉଛି? ମୋ ବଡ ବାପା ଆଜ୍ଞା ନମସ୍କାର।
ଆଚ୍ଛା, ହଁ,
ନା ନା ନା, ସଭା ମଧ୍ୟେ ଆଜ୍ଞା ସଭାରେ କିଏ ବସିଛନ୍ତି?
ସଭା ମଧ୍ୟେ,
ମୋ ବଡ ବାପା।
ହଁ
ମୁଁ ଆଡୁ ଆସିଲି, ବାପା ନମସ୍କାର।
ବାପା ହଉଛି
ନାଇଁ ଆଜ୍ଞା, କାହିଁକି? ଦକ୍ଷ ପ୍ରଜାପତିଙ୍କୁ ଶିବ ଏଇଥିପାଇଁ ନମସ୍କାର କଲେନି
କୋଉଥିପାଇଁ?
ନା, ସେ ହେଉଛନ୍ତି ସଭାରେ ବସିଥିଲେ,
ହଁ,
ସାର୍,
ତେଣୁ ସଭାରେ ବସିଥିଲା ବେଳେ ନମସ୍କାର କରିବେ ନାହିଁ।
ନା ନା ନା,
ବଡ ବାପା ନ ବସେ, ବଡ ବାପାଙ୍କୁ ନମସ୍କାର ନହେଲେ ଚଳିବ, ଯଦି ଶ୍ୱଶୁରଙ୍କୁ ନମସ୍କାର ନହବ?
ହଁ, ହେଇଠି ବାପା, ଓଡ଼ିଆ ଭାଗବତ କଣ କହିଛି?
ଆଜ୍ଞା। କଣ?
କଣ କହିଛନ୍ତି ଭାଗବତ?
କଣ?
କହିଲେ ମାନ୍ୟଙ୍କ ମଧ୍ୟେ ମାନ୍ୟବର ଅଟନ୍ତି ନିଜର ଶ୍ୱଶୁର।
ନିଜର ଶ୍ୱଶୁର ଅଟନ୍ତି, ନିଜର ଶ୍ୱଶୁର ଅଟନ୍ତି, ନିଜର ଶ୍ୱଶୁର।
ସୁର ମାନ୍ୟଙ୍କ ମଧ୍ୟେ ମାନ୍ୟବର ଆଜ୍ଞା ଅଟନ୍ତି ନିଜର ଶ୍ୱଶୁର। ୟାଙ୍କୁ ନମସ୍କାର ସଭାରେ କରାଯାଏନି, ବାହାରେ କରିପାରିବେ। ଗାଡ଼ିରେ ଦ୍ରୁତଗାମିଆ କିଏ ଦୌଡ଼ିକି ପଳେଇ ଯାଏ, ଭାଇ ଭାଇ ନମସ୍କାର ନମସ୍କାର ନମସ୍କାର,
ହେ ରହିଯା ରହିଯା ଭାଇନା, ଟିକେ ହଉଛି ମୁଆଡେ।
ଭାଇ ଭାଇ ନମସ୍କାର ନମସ୍କାର ନମସ୍କାର। ନାଇଁ ଆଜ୍ଞା, ଦ୍ରୁତ ଗତିରେ ଯାଉଥିବା ଲୋକ ନମସ୍କାର କରିବେ ନାହିଁ,
ଲାଭ
ନା
ସ୍ନାନ କରୁଥିବା ଲୋକ ନମସ୍କାର କରିବେ ନାହିଁ, ବାରି ହାତରେ ଧରିଥିବେ କିଏ ଜଳ ଦେଉଛି ସୂର୍ଯ୍ୟଙ୍କୁ ନମସ୍କାର କରିବେ ନାହିଁ ଆଜ୍ଞା, କିଏ ତୈଳ ମର୍ଦ୍ଦନ ହେଇଥିବେ ନମସ୍କାର କରିବେ ନାହିଁ।
ଆଚ୍ଛା, ନା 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 ନା,
ତେଣୁ ହେ ପଣ୍ଡିତ ମଣ୍ଡଳୀ, ହେ ସଜ୍ଜନ ମଣ୍ଡଳୀ, ବାଇକରେ କିଏ ଯାଉଛି ତାକୁ ନମସ୍କାର କରିବେ, ଆପଣ ନର୍କରେ ପଡ଼ିବେ।
ହଁ ହେଲା।
ତେଣୁ ଦ୍ରୁତ ଗମନ କରୁଥିବା ବେଳେ ନମସ୍କାର କରିବେନି। ଖାଲି ସେତିକି ନୁହେଁ, କାହାକୁ ଆଉ ନମସ୍କାର କରିବେନି।
ଆଚ୍ଛା ଆଚ୍ଛା,
ଆଉ ତ ଅନେକ କଥା, ଅନେକ କଥା କହିବାକୁ ସମୟ ତ କମ୍। ତେଣୁ ହେ ସଜ୍ଜନ, ନମସ୍କାର କେତେଠି କରିବା କେତେଠି ନ କରିବା ତାର ବହୁତ ନିୟମ ଅଛି।
ହଁ ଅଛି।
ଖାଲି ସେତିକି ନୁହେଁ।
ଆଉ କଣ?
ତେଣୁ ମୁଁ କହିଲି, ଇଏ ଓଡ଼ିଆ ସଂସ୍କୃତି କହେ, ଓଡ଼ିଆ ସାହିତ୍ୟ କହେ ଯେ ଆମେ କଥାଟିଏ ଆରମ୍ଭ କଲେ, ଯା ଘରଟିଏ ତୋଳିଲେ ଆଗ ଟିକେ ମଙ୍ଗଳେଇ ଦିଅ, ଠାକୁରାଣୀ ଟିକେ ଗାଧେଇ ଦିଅ, ଫୁଲମାଳଟେ ଟାଙ୍ଗି ଦିଅ।
କଣ? ଆଚ୍ଛା, ହଁ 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 ହଁ,
ଇଟାଟେ ପଡ଼ିଲେ ଆଗ ମାଳୁଟା ଟାଙ୍ଗି ଦିଅ, ଟିକେ ସିନ୍ଦୁର ମାରିଦେ। ଏ ହେଲା ଭାରତୀୟ ଦର୍ଶନ। ମୋ ମାଟି ଦେବ ମାଟି, ଏ ଦିଅଙ୍କ ମାଟି, ଇଏ ପାପୀମାନଙ୍କ ମାଟି ନୁହେଁ, ଇଏ ମାଟି ହେଲା ଦିଅଙ୍କ ମାଟି, ଦେବଭୂମି ଅୟମ ଭାରତ ବର୍ଷ।
ବେଶ। ଆଚ୍ଛା, ନା ନା, ବାବା। ଆଚ୍ଛା, ତେଣୁ
ତେଣୁ ପ୍ରଥମେ ପାଲା ସଂସ୍କୃତି କହେ ଭଗବାନଙ୍କ ଉଦ୍ଦେଶ୍ୟରେ ଗୋଟେ ମଙ୍ଗଳାଚରଣଟି କରିବା, ଏ ହେଲା ଭାରତର ସଂସ୍କୃତି।
ଆଚ୍ଛା ଆଚ୍ଛା, ମଙ୍ଗଳାଚରଣ।
ତେଣୁ ହେ ବିଜ୍ଞ, ହେ ପଣ୍ଡିତ, ହେ ସଜ୍ଜନ, ମୁଁ ଆଜି ଗୋଟେ ମଙ୍ଗଳାଚରଣଟିଏ ଗାଇଛି
ହଁ ହଁ, ଆଚ୍ଛା ଆଜ୍ଞା, ଆଚ୍ଛା
ପ୍ରଭୁ ରାଧା କୃଷ୍ଣଙ୍କ ଉଦ୍ଦେଶ୍ୟରେ, ଠାକୁର ରାଧାକୃଷ୍ଣଙ୍କ ଉଦ୍ଦେଶ୍ୟରେ।
ଆଚ୍ଛା ଆଚ୍ଛା, ହଁ ହଁ, ଲେଖକ
ଲେଖକ କବି
କବି।
ବିଦଗ୍ଧ ବିଶ୍ୱବନ୍ଦ୍ୟ ଲଳିତ ମାଧବ ନାଟକର ସ୍ରଷ୍ଟା ରୂପ ଗୋସ୍ୱାମୀ, ସଂସ୍କୃତ ନାଟକ ରୂପ ଗୋସ୍ୱାମୀ।
ଆଚ୍ଛା
ରୂପ ଗୋସ୍ୱାମୀ।
ଧନ୍ୟେ କଜ୍ଜଳ ମୁକ୍ତ ବାମ ନୟନେ।
ଆଚ୍ଛା,
ଆପଣମାନେ କହିବେ ଆଜିର ପିଲାମାନେ ଖରାପ ହେଇଗଲେ,
ହଁ,
ହଁ ହଁ,
ସଦାବେଳେ ମୋବାଇଲ କେଞ୍ଚିଲେ, କାହା ପାଖକୁ ଫୋନ କଲେଣି, କାହା ସାଙ୍ଗରେ ପଳେଇଲେଣି।
ଆଚ୍ଛା,
ମୁଁ କହିବି ଏଇଟା ଖରାପ ନୁହଁ, ଏହା ଭଲ କଥା।
ଆଉ ଭଲ କଥା।
କେମିତିକା?
କେମିତିକା?
ରାଧାରାଣୀ ସରକାର
ଆଚ୍ଛା,
ପିନ୍ଧୁଥିଲେ କଜ୍ଜଳ, କଳା ଲଗଉଥିଲେ ଭଣ୍ଡିତେ, ଯେତେବେଳେ କଳା ଲଗଉଥିଲେ, କଳା ବାଁ ଆଖିରେ କଳା ଲାଗିଛି, ଡାହାଣ ଆଖିରେ କଳା ଲାଗିନି, ବଇଁଶୀ ବାଜିଗଲା ଆଜ୍ଞା, ସେତିକି ଅଛି।
କେମିତି? ହଁ, ଆଚ୍ଛା, ହଁ ହଁ, ଆଚ୍ଛା ଆଚ୍ଛା, ହଁ ହଁ,
ଏ ଆଖିରେ ଆଉ କଣ ପିନ୍ଧିଲେ ନା ଅଲକତକ କହିଲା ଅଳତା ଟିକେ ଲଗେଇଦେଲେ।
କଣ? କେତେ ବାଉଳା।
ଦେଖନ୍ତୁ କେତେ ବାଉଳା।
ହଁ ହଁ,
ତେବେ ଆମେ ମୋବାଇଲ କେଞ୍ଚିଲେ ବାଉଳା କୋଉଠି ହେଲା?
ବିଲକୁଲ ନୁହଁ।
ଠିକ କଥା। ଆଉ
ମୁଁ କହିବି ବାଉଳାଟା କୋଉଠି?
କୋଉଠି?
ଇଏ ଓରୁଆଳି ଗୋଟେ ଛୋଟିଆ ଗାଁ ନୁହଁ।
ନା ନା,
ଇଏ ସଂସ୍କୃତି ବିଷୟରେ ମୁଁ ଅନେକ ଜାଣିଛି।
ସମସ୍ତଙ୍କୁ ଯାହାକୁ ଦେଖିବ ତା ଦେହରେ ଖଣ୍ଡେ ଗାମୁଛା ଥିବ, ଆଉ ଗୋଟେ ଗାମୁଛା ଭିଡ଼ା ହେଇଥିବ, ଟିକେ କଙ୍କାଳ ଦେଖାଯାଉଥିବ ଶରୀର। କାହିଁକି?
କାହିଁକି?
ପରିଶ୍ରମୀ ଲୋକ
ଗୋଟିଏ ପଦ ଆପଣମାନଙ୍କ ପାଇଁ, ଯାହାର କଙ୍କାଳ ଦେଖାଯାଉଛି ସେଇମାନଙ୍କ ପାଇଁ ମୁଁ ପଦଟିଏ କହିବି, ଆପଣମାନେ ଖରାପ ଭାବିବେନି।
କାଣିବ? ଆଚ୍ଛା, ନା ନା, କାହିଁକି?
କାହିଁ କହିବି? ଆରେ କଙ୍କାଳର ମୂର୍ତ୍ତି ଧରି ଠିଆ ଯେ ଧରା ଆଗେ, ତାହାରି ଯୋଗେ ନିଖୁରା ମାଟି ହସଇ ଶ୍ୟାମ ରାଗେ, ହସଇ ଶ୍ୟାମ ରାଗେ।
ଶ୍ୟାମ ରାଗେ।
ଏ କଙ୍କାଳର ମୂର୍ତ୍ତି ଧରି ଠିଆ ଯେ ଧରା ଆଗେ, ତାହାରି ଯୋଗେ ନିଖୁରା ମାଟି ହସଇ ଶ୍ୟାମ ରାଗେ, ହସଇ ଶ୍ୟାମ ରାଗେ। ଭାଇ, ଇଏ ଯଦି କୃଷକ ନଥାନ୍ତା, ଏ ବାବୁ ଥାନ୍ତେ,
ନା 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 ନା,
ଏ ବାବୁଙ୍କର ବଳିତା ଶୁଖି ଯାଆନ୍ତାଣି। ତେଣୁ ଏଇ ମଳି ମୁଣ୍ଡିଆ ଗାମୁଛା ପିନ୍ଧିଆ ବୁଢା କୃଷକ ସକାଶେ ଆମ ଭଳିଆ ଧୂତ ଜୋକ ଭଳିଆ ରକ୍ତ ପିଉଥିବା ବାବୁ ବଞ୍ଚିଛି।
ବେଶ। ଆଚ୍ଛା ଆଚ୍ଛା,
ତେଣୁ ହେ ମୋର ବରେଣ୍ୟ ପଣ୍ଡିତ, କାହିଁକି ରାଧା ପିନ୍ଧୁଥିଲେ ଗୋଟିଏ ଆଜ୍ଞା ଅଙ୍ଗଦ କହିଲେ କଙ୍କଣ ଆଜ୍ଞା କୁଣ୍ଡଳ କରି ପିନ୍ଧି ସାରିଲେଣି।
ହଁ ହଁ, ବେଶ। ଏତେ ବାଉଳା
ଖାଲି ସେତିକି ନୁହେଁ, ଶାଢ଼ୀ ଅଧା ପିନ୍ଧା ହେଇଛି, ପୁରା ପିନ୍ଧିଲା ହାତୀ ଓଢ଼ଣା ଦେଇ ସାରିଲେଣି।
ଆଉ।
କାହିଁକି?
ଏତେ ବାଉଳା ହେଇଯାଇଛି।
ବାଉଳା ହେଇଗଲେ।
ଆଚ୍ଛା
ତେବେ ଆଜିର ଯୁବକ ରାତି ଅଧରେ ଯଦି ମୋବାଇଲ ଫିଙ୍ଗିଲା, ମୋବାଇଲ ଫୁଙ୍କିଲା କି ମୋବାଇଲ କି ଶୁଣିଲା, ଭୁଲ କୋଉଠି ରହିଲା?
ସାରେ, ଭୁଲ ନାହିଁ ଯେ ଉଦୁଦିଆ ଦିପହରେ ଆପଣ ଯୋଉଠି ପରିସ୍ରା କରିବା ଲାଗି ନ ଯିବେ, ରାତି 2ଟାରେ ସେଠି ଭଗବାନ ଶ୍ରୀକୃଷ୍ଣ ଶିଆଳି ଲତାରେ ଶୋଇଲା ଭଳିଆ ଶୋଇକିରି ଝୁଲୁ ହୁଅନ୍ତି ବାବା।
ହଁ, ଅସୁବିଧା କୋଉଠି ହେଲା ଆଜ୍ଞା?
ଅସୁବିଧା ତ ସେଇ ଫୋନ ଯୋଗୁ।
ଅସୁବିଧାଟା କୋଉଠି ହେଲା ମୁଁ ଆଜି କହିବି। ହେ ମୋର ଅରଣ୍ୟ ସାନ୍ତ, ପାଲା ଭିତରେ କଣ ଅଛି ଆପଣମାନଙ୍କୁ କହିବି। ସେଦିନ ଆଉ ଆଜିର ସମୟ।
ହଁ,
ଅତି କଠିନ ସେ ପ୍ରୀତି ପାଳିବା, ତୀକ୍ଷ୍ଣ ସିଧାରେ କର ଚାଳିବା। ରରେ ପୁଅ, ଆଜି ତୁମର ଭାଇମାନେ ଆସିଛନ୍ତି। ଓଡ଼ିଆ ସାହିତ୍ୟ ଦର୍ଶନକୁ ମୁଁ ଗୋଟେ ଦିଗ୍ଦର୍ଶନ ଦିଏ। ଅତି କଠିନ ସେ ପ୍ରୀତି କରିବା ନୁହଁ, ପ୍ରେମ କରିବା କଠିନ ନୁହଁ ଆଜ୍ଞା, ପ୍ରେମ ପାଳିବା କଠିନ।
ଆଉ ପାଳିବା
ଏ ଭାଇମାନେ ପାଳୁଛନ୍ତି?
ପାଉନାହାନ୍ତି
ପ୍ରେମ ପାଳୁନାହାନ୍ତି, ପ୍ରେମ କରୁଛନ୍ତି। ଭୁଲଟା ଏଇଠି ଆଜ୍ଞା। ଯୋଉ ବାପା ନ ଦେଖିଲେ ଖାଏନି, ଯୋଉ ମା ନ ଦେଖିଲେ ଶୁଏନି, ଯୋଉ ମା ଯାଇଥିବ ପୁଅ, ମୋର କେତେ ଜଣ ପୁରୁଣା ଛାତ୍ର ଏବେ ଦେଖା ହେଇଥିଲେ, ଭାରି ଖୁସି ଲାଗିଲା ଛାତ୍ରମାନଙ୍କୁ ଦେଖି।
ବିଲକୁଲ। ଆଚ୍ଛା
ଏତେ ବର୍ଷରେ ବହୁ ଦିନ ପରେ ମୋର ପୁରୁଣା ଛାତ୍ର ବୁଢ଼ା ହେଇଗଲେଣି, ମୁଁ ଯାହା ଅବସ୍ଥା ହେଇଥିବି, ଆସିଥିଲେ ହେଲେ ଘରକୁ।
ଆଚ୍ଛା, ହଁ ହଁ,
ଏଇ ଗାଁରେ ଅନେକ ଛାତ୍ର ଅଛନ୍ତି ମୋର। ହେ ବରେଣ୍ୟ ମଣ୍ଡଳୀ, ଯୋଉ ବାପା ସ୍କୁଲକୁ ଯାଇଥିବ ପୁଅ, ମା ଦୁଆର ମୁହଁରେ ଆଳୁଟେ ପୋଡ଼ି ଚାହିଁଥିବ, ମୋ ପୁଅ ଆଳୁ ପୋଡ଼ା ଖାଇବାକୁ ଭଲ ଲାଗେ।
ଆଚ୍ଛା, ହଁ ହଁ,
ହେ ପଣ୍ଡିତେ, ହେ ଜ୍ଞାନୀ, ହେ ଗୁଣୀ, ଟିକେ ବିଚାର କର। ସେ ମାକୁ ଛାଡ଼ି ଦେଇ ଯିଏ ଗୋଟାଏ ଛୁଆ ପଛରେ, ଗୋଟେ ଟୋକା ପଛରେ, ଗୋଟେ ଯୁବକ ପଛରେ ପଳେଇଲା, ସେ ପ୍ରୀତି ପାଳିଲା ତ? ନା ନା ନା। କିନ୍ତୁ ସେତେବେଳେ ପ୍ରୀତି ପାଳୁଥିଲେ କିଏ?
କିଏ ସେ?
ଆଶା ମୋହ ଚରଣ ରେଣୁଜୁଷା ମହଶ୍ୟାମ ବୃନ୍ଦାବନେ କିମପି ଗ୍ଲୁମଲତୌଷଧିନା ଯା ସନ୍ତେଜ୍ୟାର୍ଯ୍ୟ ପଥଞ୍ଚ ହିତ୍ୱା ଭେଜୁ ମୁକୁନ୍ଦ ପଦବୀ ସ୍ମୃତି ବିରୋଗ୍ୟ। ଦେଖୁଛନ୍ତି ଅକ୍ରୁର, ରାଧାରାଣୀ ଏମିତି ଅର୍ଦ୍ଧ ବେଶ ପିନ୍ଧି ବେଶରା ପ୍ରୌଢ଼ିଛନ୍ତି।
ଆଚ୍ଛା, ହଁ ହଁ, ଆଉ
ଅକ୍ରୁର କହିଲେ, ପ୍ରଭୁ ମତେ ଗୋଟେ ଦୁବ ଘାସ ଏଇଠି କରିଦିଅ। ସଂସ୍କୃତ ଭାଗବତରୁ ଗୋଟେ ଶ୍ଲୋକ ମିଳିଛି।
ଆଚ୍ଛା,
କହିଲେ ଦୁବ ଘାସ କରିଦିଅ।
ହଁ ହଁ, କାହିଁକି ବାବା?
କାହିଁକି ନା କେଡ଼େ ଭକ୍ତି, କେଡ଼େ ପ୍ରେମ, କେଡ଼େ ଉଦାର।
ହଁ ହଁ, ହେଲା।
ଏବଂ ମୁଁ ତ ଠାକୁର ସମସ୍ତଙ୍କର ସର୍ବାଙ୍ଗୀନ ଉନ୍ନତି କରନ୍ତୁ, ସାଇ ସତ୍ୟର ଆନନ୍ଦ ବର୍ଦ୍ଧନ କରି ଯିବାକୁ ସଦା ସୁରଭିତ ପୁଷ୍ପିତ କରନ୍ତୁ। ମୋର ଭାଇମାନେ ଯେଉଁ ମୋର ଜ୍ଞାନୀଗୁଣୀମାନେ ଦେଖୁଛନ୍ତି, ସେମାନଙ୍କର ଜୀବନକୁ ସଦାବେଳେ ସୁନ୍ଦର କରନ୍ତୁ, ଭକ୍ତିମୟ କରନ୍ତୁ। ମୋ ମଉସା ଯିଏ ପଚାରିଲେ, ମୋ ଭାଇ ଯିଏ ପଚାରିଲେ, ତାଙ୍କ ଜୀବନ ବି ସୁଖମୟ କରନ୍ତୁ। ମୋ ଭାଇ ଯିଏ ଆସିଛନ୍ତି, ଚ୍ୟାନେଲ ଭାଇ, ତାଙ୍କ ସଦାନନ୍ଦ କରନ୍ତୁ। ବୋଲ ଆନନ୍ଦ ଏକ।
ହରି।